କରୋନା ଭଳି ମହାମାରୀ ସ୍ଥିତିରେ ଆଉ କିଛି ସମୟ ପରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସମୟ ଯେତିକି ପାଖେଇ ଆସୁଛି, ଛାତ୍ରଛାତ୍ରୀଙ୍କର ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ଏନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମାଟ୍ରିକ ରେଜଲ୍ଟ 2021। ଅପରାହ୍ନ 4ଟାରେ କଟକସ୍ଥିତ ମାଧ୍ୟମିକ ଶିକ୍ଷା ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। www.bseodisha.ac.in ଏବଂ www.bseodisha.nic.in ୱେବସାଇଟ୍ରେ ପରୀକ୍ଷା ଫଳ ସନ୍ଧ୍ୟା 6ଟାରେ ଉପଲବ୍ଧ ହେବ। ତେବେ ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀ। ଏଥିପାଇଁ OR01 ଲେଖି ସ୍ପେସ୍ ଦେବା ପରେ ରୋଲ ନମ୍ବର ଲେଖି 5676750କୁ ଏସ୍ଏମ୍ଏସ୍ କରିବାକୁ ହେବ। ଆଉଥରେ କହି ରଖୁଛୁ, OR01 ଲେଖି ସ୍ପେସ୍ ଦେବା ପରେ ରୋଲ ନମ୍ବର ଲେଖିବେ ଆଉ ତାପରେ 5676750କୁ ଏସ୍ଏମ୍ଏସ୍ କରିବାକୁ ହେବ। ଓପନ ସ୍କୁଲ ଏବଂ ମଧ୍ୟମା ପରୀକ୍ଷା ଫଳ ବି ଆଜି ବାହାରିବ। କରୋନାର ଦ୍ୱିତୀୟ ଲହର ପାଇଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ବାତିଲ କରିଥିଲେ ସରକାର। ବିକଳ୍ପ ମୂଲ୍ୟାୟନ ସ୍ୱରୂପ ପ୍ରି ବୋର୍ଡ ପରୀକ୍ଷା ଆଧାରରେ ପିଲାଙ୍କୁ ମାର୍କ ଦିଆଯାଇଛି। ଯେଉଁମାନେ ପ୍ରି ବୋର୍ଡ ପରୀକ୍ଷା ଆଦୌ ଦେଇନଥିବେ, ସେମାନଙ୍କର ମୂଲ୍ୟାୟନ ନବମ ପରୀକ୍ଷା ଆଧାରରେ କରାଯାଇଛି। 2019ରେ ମାଟ୍ରିକ ପାସ୍ ହାର ଥିଲା 72.35%। କରୋନା ପ୍ରଭାବିତ 2020ରେ ପାସ୍ ହାର ଥିଲା 78.76%। ତେବେ ଚଳିତ ବର୍ଷ ବିନା ପରୀକ୍ଷାରେ ପାସ୍ ହାର କେତେ ରହୁଛି, ତା ଉପରେ ରହିଛି ନଜର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଠିକ ଅଛି, ପରିସ୍ଥିତି ବାଧ୍ୟକ କୋଉଠି ନା କୋଉଠି ଥିଲା ଯେ ଆମକୁ ଆମ ଆଗରେ ଏ ଗୋଟିଏ ରାସ୍ତା ଖୋଲା, ଇଏ ଗୋଟିଏ ବିକଳ୍ପ, କିନ୍ତୁ ସ୍ୱଚ୍ଛତା ରହିବ ତ, ସଠିକ ମୂଲ୍ୟାୟନ ହେବ ତ, ଇଏ ବଡ଼ ପ୍ରଶ୍ନ ଜଗଦୀଶ।
ବିଲକୁଲ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ସ୍ୱଚ୍ଛତା ରହିବ କି ନାହିଁ। କିନ୍ତୁ ତାଠୁ ବଡ଼ ସମାଧାନ ସୂତ୍ର ମଧ୍ୟ ବାହାରୁଛି ଯେ ପ୍ରି ବୋର୍ଡ ଆଧାରରେ ଛାତ୍ରଛାତ୍ରୀଙ୍କୁ ମୂଲ୍ୟାୟନ କରାଯାଇଛି ଚଳିତ ବର୍ଷ। କିନ୍ତୁ ଯୋଉ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥାନ୍ତେ, ପ୍ରସ୍ତୁତି କରୁଥିଲେ, ସେମାନଙ୍କ ମନରେ ଉତ୍କଣ୍ଠା ଯେତିକି, ଆଶଙ୍କା ମଧ୍ୟ ସେତିକି ରହିଛି। କାରଣ ସେମାନେ ଆଶା କରୁଥିଲେ ହୁଏତ ପରୀକ୍ଷା ହେଇଥିଲେ ଅଧିକ ମାର୍କ ରଖିଥାନ୍ତେ। ବିଶେଷ କରି ଯଦି ମେଧା ଛାତ୍ରଛାତ୍ରୀଙ୍କ କଥା ଦେଖିବା ତାହେଲେ ରାଜଶ୍ରୀ, ଅନ୍ୟପକ୍ଷରେ ଯେଉଁମାନେ ଦୁର୍ବଳ ଶ୍ରେଣୀର ଅଛନ୍ତି ବା ମିଡିୟମ ଷ୍ଟାଣ୍ଡାର୍ଡ ଅଛନ୍ତି, ସେମାନେ ହୁଏତ ଏଥିରେ ସନ୍ତୋଷ ପ୍ରକାଶ କରିପାରନ୍ତି ଏ ମୂଲ୍ୟାୟନରେ। କିନ୍ତୁ ଯେଉଁମାନେ ମେଧା ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର କ୍ୟାରିୟର ଦୃଷ୍ଟିରୁ ବୋଧହୁଏ ସେମାନେ ଅସନ୍ତୋଷ ପ୍ରକାଶ କରିପାରନ୍ତି। ଏବେ ଦେଖିବାର କଥା ହେଉଛି ଯେ ପାସ୍ ହାର କେତେ ରହୁଛି, କାରଣ ଯେଉଁଭଳି ଭାବେ ଆପଣ କହିଲେ 2019ରେ 72%, 2020ରେ 78%, 6% ବଢ଼େଇଥିଲା। ଚଳିତ ବର୍ଷ ବିନା ପରୀକ୍ଷାରେ ଏ ପାସ୍ ହାର ଅଧିକ ବଢୁଛି ନା କମୁଛି? କିନ୍ତୁ ଯାହା ସୂଚନା ଆସୁଛି, ପାଖାପାଖି 90%ରୁ ଅଧିକା ଚଳିତ ବର୍ଷ ପାସ୍ ହାର ଯିବ। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନେ ଦ୍ୱିତୀୟ ଚାନ୍ସର ଯୋଉ ସୁଯୋଗ ରହିଛି ବା ଦ୍ୱିତୀୟ ଥର ପାଇଁ ଯେଉଁମାନେ ଅସନ୍ତୋଷ ପ୍ରକାଶ କରି ଅଫଲାଇନ ପରୀକ୍ଷା ପାଇଁ ଅପ୍ଟ କରିବେ, ସେମାନଙ୍କ ପାଇଁ ପରୀକ୍ଷା କେତେ ଶୀଘ୍ର କରାଯାଉଛି?
ନାଇଁ, ପୁଣି ଆପଣ ଯେତେବେଳେ ଅଫଲାଇନ ଏକ୍ଜାମ କଥା ଉଠାଉଛନ୍ତି ଜଗଦୀଶ, ଇଏ ପ୍ରକୃତରେ ଏକ ସବଷ୍ଟିଚ୍ୟୁଟ ମେଥଡ ଯଦି ହେଇଥାଏ, ଭାବି ନିଅନ୍ତୁ 6.5 ଲକ୍ଷ ପିଲା ଛାତ୍ରଛାତ୍ରୀ ଯେଉଁମାନେ ଏଥର ମାଟ୍ରିକ ପରୀକ୍ଷା ଦେଇଥାନ୍ତେ, ଦେଲେନି, 1.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଭାବନ୍ତୁ ଅସନ୍ତୁଷ୍ଟ ବାହାରିବେ, ତାହେଲେ ତାଙ୍କ ପାଇଁ ଆପଣଙ୍କୁ ପରୀକ୍ଷା କରିବାକୁ ପଡିବ। ସେଇଥିପାଇଁ ଆପଣ କଣ ପଦ୍ଧତି ବାହାର କରିଛନ୍ତି ଏପର୍ଯ୍ୟନ୍ତ ସେ ନେଇ କୌଣସି ଯଦି ଦେଖିବା କ୍ଲାରିଫିକେସନ ନାହିଁ ସରକାରଙ୍କ ତରଫରୁ। ଇଏ ଆଇୱାସ୍ ନା ପ୍ରକୃତରେ ସବଷ୍ଟିଚ୍ୟୁଟ କିଛି ରଖିଛନ୍ତି ସରକାର?
ଦେଖନ୍ତୁ, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଅଛି, କେବଳ ମାଟ୍ରିକ ପରୀକ୍ଷା ଫଳ ଘୋଷଣା ହେବନି, ମାଟ୍ରିକ ପରୀକ୍ଷା ଫଳ ଘୋଷଣା ସହିତ ଛାତ୍ରଛାତ୍ରୀମାନେ ଯେଉଁମାନେ ଅସନ୍ତୋଷ ପ୍ରକାଶ କରିବେ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ ଘୋଷଣା କରାଯିବ। ଏବଂ ଏ କିଛି ସ୍ପଷ୍ଟ ହେଇଯିବ ସବୁ ଯେତେବେଳେ ପ୍ରେସମିଟ୍ ଆରମ୍ଭ ହେବ, ଯେତେବେଳେ ବା ଘୋଷଣା କରାଯିବ ବୋର୍ଡ ତରଫରୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ସଚିବ ଏବଂ ବୋର୍ଡ ସଭାପତି ଉପସ୍ଥିତ ରହି ମିଳିତ ଭାବେ ଘୋଷଣା କରିବେ ଯେ ଚଳିତ ବର୍ଷ ପାସ୍ ହାର କେତେ ରହିଛି ଏବଂ ଯେଉଁମାନେ ଅସନ୍ତୋଷ ପ୍ରକାଶ କରିବେ ସେମାନଙ୍କ ପାଇଁ ବିକଳ୍ପ ମୂଲ୍ୟାୟନ କ'ଣ, ସେମାନେ କେତେ ତାରିଖ ସୁଦ୍ଧା ଫର୍ମ ଫିଲ୍ଅପ୍ କରିବେ ଏବଂ କେଉଁ ଆଧାରରେ ସେମାନେ ହଲ୍କୁ ଆସି ପରୀକ୍ଷା ଦେବେ ବା ପରୀକ୍ଷା କେନ୍ଦ୍ରକୁ ଆସି ପରୀକ୍ଷା ଦେବେ, ତାର ମଧ୍ୟ ଡିଟେଲ୍ସ ଆଜି କୁହାଯିବ। କିନ୍ତୁ ଯାହା ସୂଚନା ମିଳିଛି, ପାଖାପାଖି 10 ଦିନ ସେମାନେ ସମୟ ଦିଆଯିବ। 10 ଦିନ ଭିତରେ ଯେଉଁମାନେ ଅସନ୍ତୋଷ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ନିଜ ମାର୍କକୁ ନେଇ ଅସନ୍ତୋଷ ପ୍ରକାଶ
କଣ ଲାଗୁଛି, ଇଏ ପ୍ରକ୍ରିୟା ପଦ୍ଧତି ଯାହା ବି ଥାଉ ନା କାହିଁକି ମେଧାବୀଙ୍କୁ ସବୁବେଳେ ଅସନ୍ତୁଷ୍ଟ କରିବ? ଏଇଥିପାଇଁ କି ମେଧାବୀ ପିଲାଟିଏ ସବୁବେଳେ ପରୀକ୍ଷା ଦେବାକୁ ଚାହୁଁଥାଏ, ଏକ। ଦ୍ୱିତୀୟରେ ଯଦି ପ୍ରକୃତରେ ଅସନ୍ତୁଷ୍ଟ ବାହାରିବେ, ପରୀକ୍ଷା କରିବାକୁ ପଡିବ, କଥା କୋର୍ଟକୁ ଯିବ, ବୋର୍ଡ ପୁଣି ବିବାଦକୁ ଆସିବ, ରାଜ୍ୟ ସରକାର କୋଉଠି ନା କୋଉଠି କନଫ୍ୟୁଜ ହେବେ। ଇଏ ସବୁ ଜିନିଷ କେବେ ହେଲେ ବି ସରକାର ଚାହିଁବେ କି ନା ପିଲାଙ୍କୁ ଅପରପକ୍ଷ କହିବାକୁ ଗଲେ ପୁରା ଖୁସି କଲା ଭଳିଆ ହିଁ ମାର୍କ ଆସିବ?
ଦେଖନ୍ତୁ, ଏଥିରୁ ସ୍ପଷ୍ଟ ରାଜଶ୍ରୀ ଗୋଟିଏ କଥା ଯେ ନିହାତି ଭାବରେ ଲିବରାଲ ମାର୍କିଂ ଚଳିତ ବର୍ଷ କରାଯାଇଛି, କାରଣ ଯେହେତୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିନାହାନ୍ତି ଏବଂ କାଳେ କୌଣସି ଅସନ୍ତୋଷ ସେମାନଙ୍କ ଭିତରେ ଜାହିର ହେବ ଏବଂ କାଳେ ସେମାନେ ନିଜର ମାର୍କକୁ ନେଇ ଅସନ୍ତୋଷ ପ୍ରକାଶ କରିବେ, ତେଣୁକରି ଗୋଟେ ଲାର୍ଜେଷ୍ଟ ମାସ୍କୁ ସାଟିସ୍ଫାଏ କରିବା ପାଇଁ ସବୁ ପ୍ରକାର ପଲିସି ଆପଣାଯାଇଛି ଏବଂ ମାର୍କିଂ ମଧ୍ୟ ସେଇ ଆଧାରରେ କରାଯାଇଛି। କିନ୍ତୁ ଆଉ ଗୋଟେ କଥା ହେଲା, ଶିକ୍ଷାବିତ୍ ମାନେ ଯାହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଯେ ଏଥିରେ ସ୍ୱଚ୍ଛତା କେତେ, କାରଣ ଆପଣ ଯଦି ଘରୋଇ ସ୍କୁଲ କଥା ଦେଖିବେ ତାହେଲେ ଘରୋଇ ସ୍କୁଲ ଯେଉଁ ପ୍ରି ବୋର୍ଡ ଏକ୍ଜାମ କରିଥିଲେ ତାକୁ ବଢ଼େଇ ଚଢ଼େଇ ସେମାନେ ମାର୍କ ଦେଇଥିବା ମଧ୍ୟ ଅଭିଯୋଗ ଆସୁଛି। ସେଭଳି ପରିସ୍ଥିତିରେ
ଆସିବ ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବା ଯାହା, ନାଇନ୍ଥର ରିଜଲ୍ଟ ବାହାରିବା ସେଇଆ ଏବଂ ପ୍ରି ବୋର୍ଡ ଏକ୍ଜାମ ବି ହବା ସେଇଆ। ଓକେ ଜଗଦୀଶ, ଆପଣଙ୍କ ପାଖକୁ ଯିବୁ। ଆମ ସହିତ ଶିକ୍ଷାବିତ୍ ଉପେନ୍ଦ୍ର ପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପାତ୍ର, ଏଥରର ମାଟ୍ରିକ ରିଜଲ୍ଟ ଯାହା ପ୍ରି ବୋର୍ଡ ଆଧାର ହେବ, ଯେଉଁମାନେ ପ୍ରି ବୋର୍ଡ ଦେଇନଥିବେ ସେମାନେ ନାଇନ୍ଥ ମାର୍କର ଆଧାରରେ କୋଉଠି ନା କୋଉଠି ଫଳ ପାଇବେ। ଇଏ ମୂଲ୍ୟାୟନକୁ ଆପଣ କେମିତି ଦେଖୁଛନ୍ତି, କେତେ ସ୍ୱଚ୍ଛତା ଏଥିରେ ରହିବ? ଶ୍ରୀଯୁକ୍ତ ପାତ୍ର, ଶୁଣିପାରୁଛନ୍ତି?
ପିଲା ପରୀକ୍ଷା ଦେଇନାହାନ୍ତି।
ଆଜ୍ଞା।
ପୂର୍ବ ମାର୍କକୁ ଆଧାର କରିକି ନବମ ଆଉ ନବମ ଶ୍ରେଣୀର ଯେଉଁ ବାର୍ଷିକ ଓ ଅର୍ଦ୍ଧବାର୍ଷିକ ପରୀକ୍ଷାକୁ ନେଇକି କରାହେଇଛି, ଯଦି ସ୍ୱଚ୍ଛତା ଉପରେ ସନ୍ଦେହ ନିଶ୍ଚିତ ଭାବରେ ରହିଛି, କିନ୍ତୁ ଯଦି ଯୋଉ ଯୋଉ ବିଦ୍ୟାଳୟ ମାନେ ଖାଲି ଯୋଉ ପ୍ରାଇଭେଟ ବିଦ୍ୟାଳୟ କଥା କହୁଛନ୍ତି ଯେ ସେଇମାନେ ମାର୍କ କମ ବେଶୀ କରିଛନ୍ତି ବା ତାଙ୍କର ସ୍ୱଚ୍ଛତା ଉପରେ ସନ୍ଦେହ ଆସୁଛି, ନିଶ୍ଚିତ ଯେ ସରକାରୀ ସ୍ତରରେ ସେୟା ନ ହେଇଥିବ ତାର କିଛି ମାନେ ନାହିଁ।
ଆଜ୍ଞା,
କିନ୍ତୁ ତଥାପି ସରକାର ତରଫରୁ ଯୋଉ ଖାତା ଗୁଡ଼ିକ ସବୁ ଆସିଛି ତାକୁ ସେମାନେ ମେଳେଇଛନ୍ତି, ମେଳେଇକି ସେଇ ଆଧାରରେ ଯେହେତୁ ମାର୍କିଂ କରିଛନ୍ତି, ସରକାର ମନ ମୁତାବକ କିଛି ସନ୍ତୁଷ୍ଟିକରଣ ପାଇଁ ମାର୍କ ଦେଇପାରିବେ ନାହିଁ ମୋ ମତରେ, କିନ୍ତୁ ସ୍ୱଚ୍ଛତା ଉପରେ ସନ୍ଦେହ ଅଛି।
ଶ୍ରୀଯୁକ୍ତ ପାତ୍ର, ଇଏ ସନ୍ଦେହ ଆପଣଙ୍କର କାହିଁକି? ଯାହା ଆପଣ କହିଲେ ଯେ ଯେଉଁ ପିଲା ପ୍ରି ବୋର୍ଡ ଦେଇନଥିବେ ମାଟ୍ରିକର ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରି ବୋର୍ଡ, ସେମାନେ ନବମ ମାର୍କ ପାଇବେ, ନବମ ମାର୍କ ଆଧାରରେ ମୂଲ୍ୟାୟନ ତାଙ୍କର ହବ। କିନ୍ତୁ ଯେଉଁମାନେ ପ୍ରି ବୋର୍ଡ ଦେଇଛନ୍ତି ଦ୍ୱିତୀୟ, ତୃତୀୟ, ଚତୁର୍ଥ ଯାହା ହେଇଥିଲା ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲରେ, ସେମାନେ ସେଇ ଆଧାରରେ ମାର୍କ ପାଇବେ। ତାହେଲେ କାହିଁକି ଆପଣଙ୍କର ସନ୍ଦେହ ରହୁଛି ଯେ ସ୍ୱଚ୍ଛତା ରହିବନି ବୋଲି?
ନାଇଁ, ଦେଖନ୍ତୁ, ଯଦି ପରୀକ୍ଷା ସକାଶେ ରହିଛି, ସରକାର ସମ୍ପୂର୍ଣ୍ଣ ଭାବରେ ଏଗୁଡ଼ିକ ବର୍ତ୍ତମାନ କ୍ଲାସ ହେଲା ନାହିଁ, ଯଦିଓ 100 ଦିନ ପାଇଁ ଦଶମ ଶ୍ରେଣୀ ପାଇଁ କରିଥିଲେ, ପିଲା ଆସିଲେ କ୍ଲାସ ହେଲା, କିନ୍ତୁ ଯୋଉ ଯୋଗାଯୋଗ ରହିଲା ସେଇ ଯୋଉ ତା ପୂର୍ବରୁ ଅନଲାଇନରେ ଯୋଗାଯୋଗ ରହିଲା, ଗ୍ରାମାଞ୍ଚଳର ଯୋଉ ବିଦ୍ୟାଳୟ ମାନେ ରହିଛନ୍ତି ସେଇମାନେ ପରୀକ୍ଷା ପ୍ରାୟ ଦେଇପାରି ନାହାନ୍ତି, ଯୋଉଟା ପ୍ରି ବୋର୍ଡ କହୁଛନ୍ତି ବା ଅଭ୍ୟାସ ପରୀକ୍ଷା ଅଛି। ତନ୍ମଧ୍ୟରୁ 4ଟି ଅଭ୍ୟାସ ପରୀକ୍ଷା ସରକାର କରେଇଥିଲେ ଦଶମ ଶ୍ରେଣୀରେ, ଏବଂ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥକୁ ଆଧାର କରିକି ସେ ଯୋଉ ମାର୍କିଂ କରିବା ପାଇଁ ବ୍ୟବସ୍ଥା ଆମର ହେଇଛି। ସ୍ୱଚ୍ଛତା କଥା ଉଠୁଛି, ଯୋଉ କଥା କହୁଥିଲେ ଯେ କେବଳ ବେସରକାରୀ ସ୍କୁଲ ମାନେ କେବଳ ତାକୁ ସେୟା କରିଛନ୍ତି, ହୁଏତ ସନ୍ଦେହ କରିଥିବେ, ଖାତା ଏପଟ ସେପଟ କରିଥିବେ, ଯଦି ସେଇ କଥାଟାକୁ ଆଧାର
ବୋଲି ଅଭିଯୋଗ ଉଠୁଛି, ବୋଲି ସନ୍ଦେହ ଉଠୁଛି ଶ୍ରୀଯୁକ୍ତ ପାତ୍ର, କାହିଁକି ନା ଆମେ, ଆପଣ ନିଜେ କୁହନ୍ତୁ ତ ସାର୍, ଆମେ କାହିଁକି ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା କରୁନାହୁଁ? ଆମେ ଏଇଥିପାଇଁ କରୁନାହୁଁ, ସେଥିରେ ସ୍ୱଚ୍ଛତା ରହିବନି, କପି ହେବ, ଛାତ୍ର ଅଭିଭାବକ ମାନେ ଶିକ୍ଷକ ମାନେ ଚାହିଁବେ ଯେ ଆମ ସ୍କୁଲର ରେଜଲ୍ଟଟା ଭଲ ହଉ, ସେଇଥିପାଇଁ ତ ନିଜ ସ୍କୁଲରେ ସେଣ୍ଟର କରାଯାଉନି।
ଆଜ୍ଞା, କିନ୍ତୁ ଯୋଉ ନିଜ ସ୍କୁଲରେ ପରୀକ୍ଷା ଦେବା, ପିଲା ଠିକ ସମୟରେ ବସିବା ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ପରୀକ୍ଷା ସାରିବା, ସେ ଭିତରେ ଯେତିକି ସ୍ୱଚ୍ଛତା ଥିବ, ଇଏ ଯେହେତୁ କଥା ଉଠିବ, ଯଦି ଖାତାକୁ ପରିବର୍ତ୍ତନ କରାଯାଇ ପାରିବ, ନିଜ ପାଖରେ ପିଲା ଅଛି, ତାକୁ ଯଦି ଜଣେ ବିଦ୍ୟାଳୟ କର୍ତ୍ତୃପକ୍ଷ ଚାହିଁବେ ହୁଏତ ଯଦି ପରିବର୍ତ୍ତନ କରିପାରିଥିବେ, ତାହେଲେ ସେଇଟା ଅତି କଦର୍ଯ୍ୟ କଥା ଅବଶ୍ୟ।